ମାଲକାନଗିରିଙ୍କ ନିର୍ଦ୍ଦେଶ କ୍ରମେ ନାମ ଅଶୋକ ମହରି ଓରଫ ଗୁଡୁ, ପିତା ଶଙ୍କର ମହରି, ଗ୍ରାମ MPB 83, MV 83, Padmagiri ଥାନା, ଜିଲ୍ଲା ମାଲକାନଗିରିଙ୍କ ନାମରେ ୱାରେଣ୍ଟ ଥିବାରୁ ତାଙ୍କୁ ବାରମ୍ବାର ଅବଗତ କରାଯାଉଥିବା ସତ୍ତ୍ୱେ ସେ କୋର୍ଟରେ ହାଜର ହେଉନଥିଲେ। ତେଣୁ ମାନ୍ୟବର ଜିଲ୍ଲା ଦୌରା ତଥା ସ୍ୱତନ୍ତ୍ର ବିଚାରପତି ମାଲକାନଗିରିଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ପଳାତକ ଭାବେ ଘୋଷଣା କରାଗଲା। ଯଦି ସେ କୋର୍ଟରେ ହାଜର ନ ହେବେ, ତାଙ୍କର ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜବତ କରାଯିବ। ଆପଣଙ୍କୁ ସୂଚେଇ ଦିଆଯାଉଛି ଯେ ନାମ ଅଶୋକ ମହରି, ପିତା ଶଙ୍କର ମହରି, ଗ୍ରାମ MV 83, post Padmagiri, ଥାନା ଜିଲ୍ଲା ମାଲକାନଗିରିଙ୍କ ନାମରେ ଗିରଫ ବିହୀନ ପରୱାନା ଜାରି କରାଯାଇଥିବାରୁ ତାଙ୍କୁ ବାରମ୍ବାର ନୋଟିସ୍ କରାଯାଉଥିବା ସତ୍ତ୍ୱେ ସେ ମାନ୍ୟବର ଅଦାଲତରେ ହାଜର ହେଲେ ନାହିଁ। ତେଣୁ ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ପଳାତକ ଭାବେ ଘୋଷଣା କରାଗଲା। ଯଦି ସେ କୋର୍ଟରେ ହାଜିର ନ ହେବେ, ତାଙ୍କର ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜବତ କରାଯିବ।
ମାଲକାନଗିରି ଜିଲ୍ଲା ପଦ୍ମଗିରି ଅଞ୍ଚଳରେ ଲାଗିଲା କୋର୍ଟ ନୋଟିସ୍। ଦୀର୍ଘଦିନ ଧରି ଫେରାର ଥିବା ଗଞ୍ଜେଇ ଆସାମୀକୁ ତୁରନ୍ତ କୋର୍ଟରେ ହାଜର ନେଇ ପୋଷ୍ଟର ମାରିଲା ମାଲକାନଗିରି ଥାନା ପୋଲିସ। ସେହିପରି କାଲିମେଳା ବ୍ଲକ ତ୍ରିରଙ୍ଗାପାଲି ପଞ୍ଚାୟତ MV 98 ଗାଁରେ ଗଞ୍ଜେଇ ମାଫିଆ ରମାନନ୍ଦ ବିଶ୍ୱାସଙ୍କ ଘରେ ମଧ୍ୟ ଲାଗିଲା କୋର୍ଟ ନୋଟିସ୍। କୋର୍ଟରେ ହାଜର ନହେଲେ ଜବତ ହେବ ସବୁ ସମ୍ପତ୍ତି।
ମାଲକାନଗିରି ପଦ୍ମଗିରି ଗ୍ରାମର ତିନି ଜଣ ବ୍ୟକ୍ତି ଗଞ୍ଜେଇ କେସରେ ସମ୍ପୃକ୍ତ ଥିଲେ। ସେମାନେ ଦୀର୍ଘ ଦିନ ହେଲା ଘରୁ ଆବସ୍କଣ୍ଡ ଫେରାର ଅଛନ୍ତି। ସେଥିପାଇଁ ମାନ୍ୟବର ଅଦାଲତ ୱାରେଣ୍ଟ ଇସ୍ୟୁ କରିଥିଲେ। ୱାରେଣ୍ଟ ଆସିବା ସତ୍ତ୍ୱେ ସେମାନେ ଫେରାର ଥିବାରୁ ତାଙ୍କର ଆପିୟରାନ୍ସ, କୋର୍ଟରେ ହାଜର ହେବା ପାଇଁ ତାଙ୍କ ଘରେ ଲଟକା ଜାରି କରାହେଇଛି। ଆଉ ଯଦି ଯଥାଶୀଘ୍ର ସେମାନେ କୋର୍ଟରେ ହାଜର ନ ହୁଅନ୍ତି କିମ୍ବା ଥାନାରେ ହାଜର ନ ହୁଅନ୍ତି, ତାଙ୍କର ଯେଉଁ ପ୍ରପର୍ଟି, ସ୍ଥାବର କିମ୍ବା ଅସ୍ଥାବର ସମ୍ପତ୍ତି ଅଛି, ମାନ୍ୟବର ଅଦାଲତଙ୍କ ଅନୁସାରେ ବାଜେୟାପ୍ତି ପାଇଁ ପ୍ରୋସେସ୍ ଆରମ୍ଭ କରାଯିବ।
ମାଲକାନଗିରିରୁ ଅଜୟ ସରକାରଙ୍କ ରିପୋର୍ଟ, ସମୟ ଲାଇଭ୍।